ଫୋନ କରୁଛି, ଫୋନ ଉଠେଇବାର ନାହିଁ କି ଟଙ୍କା ପଠେଇବାର ନାହିଁ। ଭାଇ, ଭାଉଜ।
ଭାଇ, ତୁ କେତେବେଳେ ଆସିଲୁ? ଆରେ, ଘର ଭିତରକୁ ନ ଯାଇ ଏ ଦାଣ୍ଡ ଦୁଆରଟାରେ ଠିଆ ହେଇଛୁ। ଆରେ, କଣ ହେଇଛି? ତୁ ଏମିତି ରାଗୁଛୁ କାହିଁକି?
ରାଗିବିନି? ଆଜକୁ 4 ଦିନ ହେଲା ଫୋନ ପରେ ଫୋନ କରି ଚାଲିଛି, କେହି ଟିକେ ହେଲେ ବି ମୋ ଫୋନ ଉଠାଉନାହାନ୍ତି କି ମୋ ଟଙ୍କା ପଠେଇବାର ନାଁ ମଧ୍ୟ ଧରୁନାହାନ୍ତି।
ଆରେ, ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରି ନାହାନ୍ତି। ମୋ ମନ କହୁଛି ଭାଇ ଟଙ୍କା ଯୋଗାଡ଼ କରି ନିଶ୍ଚୟ ପଠେଇଦେବେ।
ଆଉ ପଠେଇବେ କଣ, ମୁଁ କଲେଜରୁ ତଡ଼ା ଖାଇସାରିଲା ପରେ?
ଆରେ, ରାଗୁଛୁ କାହିଁକି? ଆରେ, ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତୁ ଜାଣିଛୁ ଭାଇ, ଆରେ ଭାଇଙ୍କର ବ୍ରେନ୍ ଟ୍ୟୁମର, ରୋଗୀଣା ଦେହରେ ସେ କାମ କରିବାକୁ ଯାଉଛନ୍ତି କେବଳ ତୋତେ ପାଠ ପଢେଇବା ପାଇଁ ଆଉ ଆମ ସମସ୍ତଙ୍କୁ ଆହାର ଦେବା ପାଇଁ।
ଏଇଟା ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ। ସିଏ କରିବେନି ତ ଆଉ କିଏ କରିବ?
ଆରେ, ତୁ କେତେବେଳେ ବଡ ଭାଇଙ୍କ କଥା ଚିନ୍ତା କରିଛୁ? ତୁ ଜାଣିଛୁ, ଆରେ ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର, 2 ମାସ ଭିତରେ ଅପରେସନ ନହେଲେ ସେ ଆଉ ବଞ୍ଚିବେନି। ଆଉ ଏକଥା ଭାବି, ଆରେ ଏକଥା ଭାବି ଆମେ ସମସ୍ତେ ଭାଙ୍ଗି ପଡିଛୁ।
2 ମାସ ଭିତରେ ମୁଁ ଡାକ୍ତର ଚାକିରି ପାଇସାରିବି। ମୁଁ ମୋ ନିଜ ହାତରେ ଭାଇଙ୍କର ଅପରେସନ କରିଦେବିନି?
ଭଗବାନ କରନ୍ତୁ ତମ ତୁଣ୍ଡ ସତୁଣ୍ଡ ହଉ, ତମରି ହାତରେ ତମ ଭାଇ ଭଲ ହେଇଯାଆନ୍ତୁ।
କିନ୍ତୁ ମୁଁ ଭାବୁଛି ମୋ ପାଠ ପଢା କେବେ କମ୍ପ୍ଲିଟ ହେଇପାରିବନି।
ରୋହନ, ଆରେ କାହିଁକି?
ଆରେ, କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି? ଆରେ, କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି? ଆରେ, ତୋତେ ତ ପାଠ ପଢେଇ ବଡ ଡାକ୍ତର କରିବି ବୋଲି ମୁଁ ମୋ ନିଜ ଜୀବନକୁ ବାଜି ଲଗେଇ ଦେଇଛି।
କେମିତି ଡାକ୍ତର ହେବି? କେମିତି ପାଠ ପଢିବି? କଲେଜ ଫିସ୍ 70,000 ଟଙ୍କା ଆଉ ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା ବାକି ଅଛି। ଆଉ ହଷ୍ଟେଲ ଇନଚାର୍ଜ କହିଛନ୍ତି, 2 ମାସ ଭିତରେ ଟଙ୍କା ଯୋଗାଡ଼ ନ କଲେ ସେମାନେ ମୋତେ କଲେଜରୁ ତଡ଼ି ଦେବେ। ଏ ପରିସ୍ଥିତିରେ ମୁଁ କରିବି କଣ?
ଏ ରୋହନ, ଆରେ ଆସିଛୁ ଯଦି ସାଙ୍ଗରେ ଟଙ୍କାଟା ନେଇକି ଯିବୁ। ମାଲିକକୁ ବହୁତ ନେହୁରା ହୋଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି ମୋ ମୁଣ୍ଡ ଅପରେସନ କରିବି ବୋଲି। ଆରେ, ଟଙ୍କାଟା ତୁ ନେଇଯା। ଆଜି ନହେଲେ ତୁ 2 ମାସ ପରେ ଡାକ୍ତର ହେଇପାରିବୁ ରୋହନ। ସେତେବେଳେ ତୋ ନିଜ ହାତରେ ମୋ ମୁଣ୍ଡ ଅପରେସନ କରିବୁ। ଆରେ ନେ, ଏ ଟଙ୍କାଟା ନେ।
ଭାଇ, ଆରେ ରାତି ଅଧରେ ତମେ ମୁଣ୍ଡକୁ ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ମୁଁ ଭାବୁଛି ଅପରେସନଟା ଆଗ ହବା ଦରକାର।
ଏ ପାଗଳା, ଆରେ ମୋ ମୁଣ୍ଡ ଅପରେସନ, ମୋ ମୁଣ୍ଡ ଅପରେସନ ନହେଲେ 2 ମାସ ପରେ ହେଇଯିବ। ହେଲେ ମୋ ରୋହନଟା ଯଦି ବେକାର ହେଇ ସାରା ଜୀବନେ ଘରେ ବସିବ, ଏ ଜୀବନ ମୁଁ ମୋ ମୁଣ୍ଡ ଯନ୍ତ୍ରଣାକୁ ସହିଯିବି ରେ ଭାଇ। ହେଲେ ମୋ ଭାଇଟା ଯେ ସାରା ଜୀବନ ବେକାର ହେଇଯିବ, ମୁଁ କେବେ ସହିପାରିବିନି ରେ ଜୀବନ, ମୁଁ କେବେ ସହିପାରିବି।
ଏଇ, ତମେ ସୁସ୍ଥ ରହିଲେ ସିନା ଏମାନଙ୍କୁ ମଣିଷ କରିବ। ତମେ କାମ କଲେ ସିନା ରୋହନକୁ ପାଠ ପଢେଇବ ଆଉ ଆମମାନଙ୍କ ପେଟକୁ ମୁଠାଏ ଆହାର ଦବ। ଏଇ, କେତେ ଦିନ, କେତେ ଦିନ ଦେହର ଯନ୍ତ୍ରଣାକୁ ଏମିତି ଦେହରେ ମାରି ଖଟୁଥିବ? ଆରେ କେତେ ଦିନ?
କାହିଁକି ବ୍ୟସ୍ତ ହଉଛୁ? ଆରେ, ପିଲାଟା ଏତେ ଦୂର ଆସିଛି, ଯାଅ, ସେ କଣ ଖାଇଥିବ ନ ଖାଇଥିବ, ତା ପାଇଁ କଣ ଖାଇବା ବ୍ୟବସ୍ଥା କର।
ସାନ ଭାଇ, ତୁ କେତେବେଳେ?
ଆସିଗଲେ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନା କହିବେ, ଭାଇ, ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ଦେଖି ଭାଇ, ତୋ ଭଳିଆ ନାଇଁ ମ, ଦଶମ କ୍ଲାସରେ ଚାରି ଚାରି ଥର ଫେଲ ହେଇ ଘରେ ବସିଛି, ମୂର୍ଖ କୋଉଠିକାର।
ଓ, ତୁ ତ ନହେଲେ ପଣ୍ଡିତିଆଣୀଟା, କପି କରି ଦଶମ ଉଠିଗଲୁ ତ, ଏଇନା ଫୁଟାଣି ବାହାରୁଛି।
ଭାଇ, ଭାଇ, ସ୍କୁଟି ଆଣିବ ଆଣିବ କହିକିରି 6 ମାସ ବିତିଗଲାଣି। କହୁନ ଭାଇ, ମୋ ପାଇଁ ସ୍କୁଟି କେବେ ଆଣିବ?
ଆରେ, ତୋ ପାଇଁ ମୁଁ ଗୋଟେ ବୁଲେଟ ବୁଝିଛି, ବୁଝିଲୁ?
ବୁଲେଟ?
ଆଉ ଆରେ, ତୋ ପରି ଅଣ୍ଡିରା ଚଣ୍ଡୀକୁ କଣ ସ୍କୁଟି ମାନିବ? ମୁଁ ପରା ବୁଲେଟ ବୁଝିଛି।
ଭାଇ, ଦେଖିଲ, ଦେଖିଲ, ଭାଇ କିଛି କହୁଛି, ଦେଖିଲ ମତେ?
ଆରେ ଜୀବନ, ଜୀବନ, ମୁଁ ଦେଖୁଛି ତାଙ୍କ ସହିତ ନ ଲାଗିଲେ ତମ ପେଟ ଭାତ କଣ ହଜମ ହୁଏନି?
ଏ ରାନୀ, ତୁ ଗଲୁ, ରୋହନ ଭାଇଟା ବହୁତ ଦୂର ଅଛି, ବାଟରେ କଣ ଖାଇଥିବ ନ ଖାଇଥିବ, ଯା, ତା ପାଇଁ କଣ ଦିଟା ଖାଇବା ବ୍ୟବସ୍ଥା କର।
ଆରେ ଯିବା।
ଆରେ, ମୋ ପାଇଁ ଦିଟା ଶୁଖୁଆ ଭାଜି ଦେବୁ ରେ, ମୁଁ ବି ଗଣ୍ଡେ ପଖାଳ ଖାଇବି ଆଉ କ୍ରିକେଟ ଖେଳିବାକୁ ଯିବି, ବୁଝିଲୁ?
କଣ କହିଲୁ, କଣ କହିଲୁ? ତୋ ପାଇଁ ଶୁଖୁଆ ଭାଜିବି, ଛେନା ଗୁଡଟା ଭାଜିବି, ତୋ ଖାଇବା ବ୍ୟବସ୍ଥା ମୁଁ କରିପାରିବିନି, ଯା।
ଦେଖିବୁ ଏଇନେ। ଚାଲ ଭାଇ, ଚାଲ।
ସବୁ ଟଙ୍କା, ସବୁ ଟଙ୍କା ତ ତମେ ରୋହନକୁ ଦେଇଦେଲ, ହେଲେ ଏବେ ତମ ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ସବୁବେଳେ କେବଳ ଭାଇମାନଙ୍କ କଥା ଚିନ୍ତା କରୁଛ, କେବେ କେବେ ନିଜ କଥା ଚିନ୍ତା କରିଛ? ଚିନ୍ତା କରିଛ, ତମର ଯଦି କିଛି ହେଇଯାଏ ମୋ ଅବସ୍ଥାଟା କଣ ହବ, କେବେ ଥରେ ଭାବିଛ ତମେ?
ଯମୁନା ଲୋ, ମୋର କିଛି ହେବନି ଲୋ ଯମୁନା। ଏଇ, ଆଜି ନହେଲେ 2 ମାସ ପରେ ମୋର ମୁଣ୍ଡ ଅପରେସନ ହେଇଯିବ। ରୋହନଟା ସାରା ଜୀବନ ବେକାର ହେଇଯିବ, ଏକଥା ମୁଁ ସହିପାରିବିନି ଲୋ।
ଏଇ, କଣ ଏମିତି କଥାବାର୍ତ୍ତା କରୁଛ? ଆରେ, କଣ ଭାବୁଛ ତମେ? ଏଇ, ଏମିତି କହି ମତେ ଭୁଲେଇ ଦେବା ପାଇଁ ଚେଷ୍ଟା କରୁଛ। ତମେ କଣ ଭାବୁଛ ମୁଁ ଜାଣିପାରୁନି? ଆରେ, କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି ତମେ ଦେହରେ କେତେ ଯନ୍ତ୍ରଣା ପାଉଛ। ଏଇ, ମୁଁ ସତ କହୁଛି, ତମ କଷ୍ଟ ଦେଖି ମୁଁ ଆଉ ସହିପାରୁନି, ସହିପାରୁନି ମୁଁ।
ଆରେ, ମୁଁ ଯଦି ସହିପାରୁଛି, ତୁ କାହିଁକି ସହିପାରିବୁନି ଲୋ ଯମୁନା? ବାପା ମଲା ବେଳେ ତାଙ୍କ ଶବକୁ ଛୁଇଁ ମୁଁ ଶପଥ କରିଥିଲି। ଏ।